ବନ୍ଧୁ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। କୁକୁଡ଼ାଖଣ୍ଡିରେ ଗଡ଼ିଲା ରାଜସ୍ୱ ରଥ। କୋଭିଡ୍ ମହାମାରୀ ସମୟରେ ସରକାରଙ୍କ ଯୋଜନାକୁ ହାତ ପାଆନ୍ତାରେ ପାଇବା ପାଇଁ ଉପଜିଲ୍ଲାପାଳ ଶ୍ରୀ କିର୍ତ୍ତିଭାସନ୍ଙ୍କ ପରାମର୍ଶକ୍ରମେ କୁକୁଡ଼ା ଖଣ୍ଡି ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀଙ୍କ ରାଜସ୍ୱ ରଥର ଶୁଭାରମ୍ଭ କରିଛନ୍ତି। ଏହି ରଥ କୁକୁଡ଼ା ଖଣ୍ଡି ତହସିଲର 21ଟି ପଞ୍ଚାୟତରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୁଲି ଜାତିଗତ ପ୍ରମାଣପତ୍ର ଓ ଅନ୍ୟାନ୍ୟ ରାଜସ୍ୱ ବିଭାଗର କାମ ଲୋକଙ୍କ ପାଖରେ ପହଞ୍ଚାଇ ଦେବାର ସହାୟ ହେବ। ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।